Hello students, welcome to our YouTube channel Samir Study Point ଏବଂ ସମୀର ଷ୍ଟଡି ପଏଣ୍ଟରେ ମୁଁ ସମୀର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସରସ୍ୱତୀ ଶିଶୁ ମନ୍ଦିରରେ ପଢୁଥିବା ସମସ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ଗୋଟେ ଭିଡ଼ିଓ ଏଇଟା ମୁଁ କରିଛି, ଯେଉଁମାନେ ସପ୍ତମ ଶ୍ରେଣୀରେ ପଢୁଛନ୍ତି। ହେଲା, ସପ୍ତମ ଶ୍ରେଣୀରେ ଯେଉଁମାନେ ପଢୁଛନ୍ତି, ବର୍ତ୍ତମାନ ବାର୍ଷିକ ପରୀକ୍ଷା ଦେବେ। ତ ବିଗତ ବର୍ଷମାନଙ୍କରେ, ମାନେ 2014ରୁ 2022 ମଧ୍ୟରେ ଯେଉଁ କୋଶ୍ଚିନ୍ ସବୁ ଆସିଅଛି, ସେଇ କୋଶ୍ଚିନ୍କୁ ନେଇକି ଏଇଟା ଗୋଟେ ଭିଡ଼ିଓ ବନା ଚାଲିଛି। ଆଉ ଏଇ ଭିଡ଼ିଓ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ସେଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଏ ବର୍ଷ ବା ଚଳିତ ବର୍ଷ ବାର୍ଷିକ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିପାରେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ସେଇଭଳିଆ ପ୍ରଶ୍ନ, ଯୋଉଟାକି ମୁଁ ଏଇଟା ପାର୍ଟ 1 କରିଛି ଭିଡ଼ିଓ। ଏମିତି ଅନେକ ଗୁଡ଼ିଏ ପାର୍ଟ ଆସିବ, ଯେଉଁଥିରେ କି ଆମେ ସପ୍ତମ ଶ୍ରେଣୀର ପ୍ରିଭିୟସ୍ ଇୟର କୋଶ୍ଚିନ୍ ମାନଙ୍କୁ ଆମେ ସମାଧାନ କରିବା। ବସ୍ତୁନିଷ୍ଠଠୁ ଆରମ୍ଭ କରିକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପର୍ଯ୍ୟନ୍ତ ଆମେ ସମାଧାନ କରିବା। ଠିକ ଅଛି? ତ ଦେଖନ୍ତୁ, ଏଇଠି ପ୍ରଥମ ପ୍ରଶ୍ନ ଏଇଠି ଦେଖିନେଇଛୁ, 2 cube whole 4 into 2 ସ୍କୋୟାରକୁ ଘାତାଙ୍କୀୟ ନିୟମ ଦ୍ୱାରା ସରଳ କର, ଗୋଟିଏ ଘାତ ରାଶିରେ ପରିଣତ କର। ଠିକ ଅଛି? ତ ଏଟାକୁ ଆମେ ଆରାମସେ ସମାଧାନ କରିବା। ପ୍ରଥମେ ଦେଖିନେବା ଏଇଠି 2 cube whole 4 into 2 to the power 2 ବା 2 ର ହୋଲ୍ ସ୍କୋୟାର, ଏତିକୁ ଆମେ ସମାଧାନ କରିବା। ତ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ଏଇଟାକୁ ଆମେ ସମାଧାନ କରିବା। ହେଲା, ଏଇଟାକୁ ଆମେ ସମାଧାନ କରିବା। ତ ଏହାକୁ ଯଦି ସମାଧାନ କରିବା, ଏହାର ଫର୍ମୁଲା ଅଛି a to the power m whole n ଯଦି ହୁଏ, ତାହେଲେ କ'ଣ ହୁଏ? A to the power m into n ହୁଏ। ଏଇଟା ଆପଣମାନେ ଜାଣିଥିବେ। ତ ସେଇ ଫର୍ମୁଲାରେ ଆମେ ଏଟାକୁ ସମାଧାନ କରିବା। ଏଇଠି ମୁଁ ଲେଖିଲି 2 ଆଉ ହୋଲ୍ 3 କୁ ହୋଲ୍ ଆମର 3 କୁ 3 ଇଣ୍ଟୁ ଯୋଉ ହୋଲ୍ 4ଟା ଅଛି, ଏଥିରେ ମଲ୍ଟିପ୍ଲାଏ ହେଇଯିବ 4 ଇଣ୍ଟୁ 2 କୁ 2 ଆଉ ତାର ସ୍କୋୟାର କୁ ସ୍କୋୟାର ଲେଖିଦେବା। କ୍ଲିୟର? ଏତିକି ସରିଲା ପରେ 2 କୁ 2 ଲେଖିଦେବା। ଆଉ ଏଇ 3 ଆଉ ଏଇ 4 କୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା। 3 ଚାଉ ହେଇଯିବ କେତେ? 12 ଇଣ୍ଟୁ 2 ର ସ୍କୋୟାର। କ୍ଲିୟର? ତ ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଥିରେ ଆଧାର ଅଛି 2, ଏଥିରେ ମଧ୍ୟ ଆଧାର ଅଛି 2। ମାନେ ଫର୍ମୁଲାଟା ହେଲା କ'ଣ? A to the power m into a to the power n। ତ ଏଇଭଳି କ୍ଷେତ୍ରରେ କ'ଣ ହୋଇଥାଏ ଫର୍ମୁଲାଟା? A to the power m plus n ହୁଏ। ଯଦି ଆଧାର ଯଦି ସମାନ ଅଛି, ତାହେଲେ ଏଇ ଯେଉଁ କ'ଣ ହୁଏ? ଯୋଗ ହୋଇଯାଇଥାଏ। ତେଣୁ ଆମେ କ'ଣ କରିବା? ଆଧାରକୁ ସମାନ ଲେଖିଦେବା ଆଉ 12 ପ୍ଲସ୍ 2 କରିଦେବା। ହେଲା, 12 ପ୍ଲସ୍ 2 କରିଦେଲେ ଏଇଟା ହେଇଯିବ 2 to the power 14। ଏଇଟା ହେଇଯିବ ଆମର ଆନ୍ସର। କ୍ଲିୟର ପିଲେ? ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଥିବେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଅଛି ଆମର। ଏଇଠି ଦେଖିନେବା, ଏଇଠି 2 ନମ୍ବର ଯେ ଏ ଏକ୍ସ ର ମୂଲ୍ୟ ନିରୂପଣ କର ବା ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କର। ଏଥିରେ ପ୍ରଶ୍ନ ଅଛି ଆମର x by 2 plus ତାପରେ ଅଛି x by 3 is equal to 10। ପ୍ରଥମ ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା, ତାପରେ ଦ୍ୱିତୀୟ ପ୍ରଶ୍ନ ଉପରେ ଯିବା। ଠିକ ଅଛି? ହଉ, ଦେଖିବା। ଦେଖନ୍ତୁ, ଏଇଠି ଆମେ କ'ଣ କରିବା? ପ୍ରଥମେ ଏଇ ଦୁଇଟାର କ'ଣ କରିବା? ଲସାଗୁ ନେଇଯିବା। ହେଲା, 2 ଆଉ 3 କ'ଣ କରିବା? ଲସାଗୁ ନେଇଯିବା। 2 ଆଉ 3 ଯଦି ଲସାଗୁ ଯିବ, ତାହେଲେ କେତେ ହେବ? 3 ଦୁଣେ 6 ହେଇଯିବ। ଏଇଠି ଆମେ 6 ଲେଖିଦେବା। ଆଉ ଏଇ ଯେଉଁ ଏକ୍ସ ଅଛି, ଏଇଠି ଏକ୍ସ କୁ ଏକ୍ସ ଲେଖିଦେବା, ଇଣ୍ଟୁ କୁ ଇଣ୍ଟୁ। ଏଇ ଦୁଇକୁ କେତେ ଗୁଣନ କଲେ 6 ହେବ? 3ରେ ଗୁଣନ କଲେ 6 ହେବ। ତେଣୁକରି 2 3 6 ଲେଖିଦେବା, ତାପରେ ପ୍ଲସ୍ କୁ ପ୍ଲସ୍। କ୍ଲିୟର? ତାପରେ ଏଇ ଉପରେ ଯେଉଁ ଲବଟା ଅଛି, ଲବ ଏକ୍ସ କୁ ଏକ୍ସ ଲେଖିଦେବା ଏଇଠି। ଆଉ ଏଇ 3କୁ କେତେରେ ଗୁଣନ କଲେ 6 ହେବ ନା 2ରେ ଗୁଣନ କଲେ 6 ହେବ। କ୍ଲିୟର? ଏତିକି is equal to ଆମେ ଲେଖିଦେବା କେତେ? 10। କ୍ଲିୟର? ତାପରେ ଆମେ କ'ଣ କରିବା? ଏକ୍ସ ଆଉ 3କୁ ଯଦି ଗୁଣନ କରିବା, ତାହେଲେ ଏଇଟା ହେଇଯିବ 3x plus X ଆଉ 2କୁ ଯଦି ଗୁଣନ କରିବା, ତାହେଲେ ଏଇଟା ହେଇଯିବ କେତେ? 2x Bai 6 କୁ 6 is equal to 10। Okay, ଠିକ ଅଛି। ତାପରେ ଆମେ କ'ଣ କରିବା? ଯୋଡ଼ିଦେବା। 3x ଆଉ 2x କୁ ଯଦି ଯୋଡ଼ିଦେବା, ତାହେଲେ ଆମେ କେତେ ପାଇବା? 5x ପାଇବା, ବାଇ 6 କୁ 6 is equal to ଲେଖିବା କେତେ? 10। କ୍ଲିୟର? ତାପରେ ଆମେ କ'ଣ କରିବା? ଏଇଠି ମୁଁ ଲେଖି ଦଉଛି। ତାପରେ ଦେଖନ୍ତୁ, 5x by 6 is equal to 10, ତାହେଲେ 5x is equal to ହେଇଯିବ ଆମର 10 ଇଣ୍ଟୁ 6। ହେଲା, is equal to, ତ 5x is equal to ହେଇଯିବ କେତେ? 5x is equal to ହେଇଯିବ କେତେ? 10 ଆଉ 6କୁ ଯଦି ଗୁଣନ କରିବା, ତାହେଲେ ଏଇଟା ହେଇଯିବ କେତେ? 60। କ୍ଲିୟର? ତ 5x is equal to 60 ହେଲେ, 5x is equal to 60 ହେଲେ x is equal to ହେଇଯିବ କେତେ? 60 ବିଭକ୍ତ 5। କ୍ଲିୟର? ହେଲେ x ର ଭ୍ୟାଲୁ ହେଇଯିବ କେତେ? 12। ଏଇଟା 5 ଆଉ 60ଟା 12ରେ କଟିଯିବ, 12 ପଞ୍ଚ 60। ତ x ର ଭ୍ୟାଲୁ ହେଇଯିବ କେତେ ଆମର? 12। ହେଲା, ତ x ର ମୂଲ୍ୟ ନିର୍ଣ୍ଣୟ କର ବୋଲଛି। ତ ଏ ନମ୍ବରର ଜାଗାରେ ଆମେ x is equal to କେତେ ଲେଖିବା? 12ଟା ଲେଖିପାରିବା। କ୍ଲିୟର? ସମାଧାନ ହେଇଯାଇଛି। ଠିକ ଅଛି। ବର୍ତ୍ତମାନ ଆମେ ବି ନମ୍ବର ପ୍ରଶ୍ନକୁ ସମାଧାନ କରିବା। ବି ନମ୍ବର ପ୍ରଶ୍ନ ଦେଇଛି, ଏଠି ଦେଖିନେବା ଆମର 3 into 2x minus 5 is equal to 9। ଏଟା ଆମେ ସମାଧାନ କରିବାର ଅଛି। ତ ଏତିକି is equal to କ'ଣ କରିବା? ଆମେ ଏଇ 3ଟାକୁ 2x ଆଉ 5ରେ ମଲ୍ଟିପ୍ଲାଏ କରିବା।
ତ 2x ଆଉ 5 ଯଦି ମଲ୍ଟିପ୍ଲାଏ କରିବ, ତାହେଲେ ଏଇଟା ହେଇଯିବ 3 ଆଉ 2କୁ ଗୁଣନ କଲେ କେତେ ହେଇଯିବ? 6 ହେଇଯିବ। ଆଉ x କୁ x, minus କୁ ମାଇନସ୍। ଆଉ 3 ଆଉ 5 ଯଦି ଗୁଣନ କରିବା, ତାହେଲେ ଏଇଟା ହେଇଯିବ କେତେ? 15 is equal to 9। Clear? ଏଟା 9 ରେ ମଲ୍ଟିପ୍ଲାଏ ହେବନି, ଯେହେତୁ ବନ୍ଧନୀ ଦେଇଛି, ତେଣୁକରି ତିନିଟା 2x ଆଉ ମାଇନସ୍ 5 ରେ ଗୁଣନ ହେବ। ଏତିକି is equal to 6x କୁ 6x ଲେଖିବା, is equal to 9 କୁ 9। ଏ ଯେଉଁ ସଂଖ୍ୟାଟା ଅଛି ମାଇନସ୍ 15, ପାର୍ଶ୍ୱ ପରିବର୍ତ୍ତନ ହେଇଯିବ। ଇଆଡ଼େ ଯେତେବେଳେ ପରିବର୍ତ୍ତନ ହେଇଯିବ, ରାଇଟ୍ ସାଇଡ୍ ଯେତେବେଳେ ପରିବର୍ତ୍ତନ ହେଇଯିବ, ଏଇଟା ହେଇଯିବ ପ୍ଲସ୍ 15। କ୍ଲିୟର? ତାପରେ ଆମେ ଲେଖିବା ଏଇଠି 6x କୁ 6x, 15 ଆଉ 9କୁ ଯଦି ଯୋଡ଼ିଦେବା, ତାହେଲେ ଏଇଟା ହେଇଯିବ କେତେ? 24 ହେଲା। ତାମାନେ 6x is equal to ହେଇଗଲା କେତେ? 24। ତ x is equal to ହେଇଯିବ କେତେ? X is equal to ହେଇଯିବ ଆମର 24 by 6 is equal to ହେଇଯିବ 6 ଚାଉ 24, ମାନେ ଆନ୍ସର ହେଇଯିବ ଆମର କେତେ? 4। କ୍ଲିୟର? ଠିକ ଅଛି, ଠିକ ଅଛି। ତ ବର୍ତ୍ତମାନ ଆମେ ଏ ନମ୍ବର ସମାଧାନ କରିବା ଏଥିର। ତ ଧ୍ୟାନ ସେ ଦେଖିବେ ସମସ୍ତେ, ଡିପଲି ବୁଝିବା ପାଇଁ ଚେଷ୍ଟା କରିବେ, ହେଲା। ଯେଉଁମାନେ ବୁଝିପାରି ନାହିଁ, ଭିଡ଼ିଓଟିକୁ ପୁଣି ଥରେ ପୋଜ କରିକି ଦେଖିବା ପାଇଁ ଚେଷ୍ଟା କରିବେ, ହେଲା। ଠିକ ଅଛି, ଦେଖନ୍ତୁ ଏଠି ଦେଇଛି, ପ୍ରଶ୍ନ ଦେଇଛି ଆମର 3x by 5 minus 2 is equal to 4। Clear? ଏଟାକୁ ଆମେ ଆରାମସେ ସମାଧାନ କରିବା। ଏତିକି is equal to ଆମେ ଏଇଠି ଲେଖିବା 3x by 5 ଲେଖିଦେବା। ଆଉ ଏଠି minus 2 is equal to 4 ଅଛି, ତ ଏ ଦୁଇଟାକୁ ଆମେ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିଦେବା। Is equal to 4 କୁ 4 ଲେଖିବା। ଆଉ ଏଇ ଯୋଉ ମାଇନସ୍ 2ଟା ଯଦି ଦେଲେ ରାଇଟ୍ ସାଇଡ୍ କୁ ପଳେଇବ, ରାଇଟ୍ ସାଇଡ୍ କୁ ପଳେଇଲେ ଏଇଟା ହେଇଯିବ କେତେ? ପ୍ଲସ୍ 2। କ୍ଲିୟର? ତ ଏତିକି is equal to 3x by 5 କୁ 3x by 5 ମୁଁ ଲେଖିଦେବି। ତାପରେ is equal to 4 ଆଉ 2 କୁ ଯୋଡ଼ିଦେଲେ କେତେ ହେଇଯିବ? 6 ହେଇଯିବ। କ୍ଲିୟର? ଏତିକି is equal to ଆମେ ତାପରେ କ'ଣ କରିବା? 3x is equal to ଆମେ କ'ଣ କରିବା? ଏ ଦୁଇଟାକୁ ଆମେ ମଲ୍ଟିପ୍ଲାଏ କରିଦେବା, 5 ଇଣ୍ଟୁ 6 ବା 6 ଇଣ୍ଟୁ 5 ହେଇଯିବ ନେକ୍ସଟ ଷ୍ଟେପ୍, ହେଲା। ତାପରେ ଆମେ କ'ଣ କରିବା? 3x is equal to ଆମେ କରିଦେବା 6 ପଞ୍ଚା ହେଇଗଲା କେତେ? 30, ହେଲା। 3x is equal to 30 ହେଲେ ତାପରେ x is equal to କେତେ ନା x is equal to 30 by 3 is equal to 3 ଦଶା 30, ମାନେ x ର ଭ୍ୟାଲୁଟା ହେଇଗଲା ଏଇଠି କେତେ? 10। କ୍ଲିୟର ସମସ୍ତ? ଠିକ ଅଛି। ବର୍ତ୍ତମାନ ଆମେ ବି ନମ୍ବରକୁ ସଲ୍ଭ କରିବା। ବି ନମ୍ବର ଦେଇଛି ଏଠି, ଦେଖିନେବା ଆମେ ଏଠି x by 4 minus x by 6 is equal to 2। ଏଠି ମଧ୍ୟ ଆମେ x ର ଭ୍ୟାଲୁଟା ବାହାର କରିବାର ଅଛି। ତ ପ୍ରଥମେ ଆମେ କ'ଣ କରିବା? ଏହି 4 ଏବଂ 6 ର ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ 4 ଆଉ 6 ର ଲସାଗୁ ଯଦି ନିର୍ଣ୍ଣୟ କରିବା, ତାହେଲେ ଏଠି ମୁଁ 4 ଆଉ 6 ର ଲସାଗୁ ଏଠି କାଢ଼ି ଦଉଛି। 2ରେ ଯିବ, 2 ଦୁଣେ 4, 2 ତିରି 6, ଆଉ ଯିବନି, ତେଣୁ ଏଇଟା ଲସାଗୁ ହେଇଯିବ 2 ତିରି 6, 6 ଦୁଣେ 12। ତ ଏଟା ଲସାଗୁ ହେଇଯିବ କେତେ? 12। କ୍ଲିୟର? ତାପରେ ଆମେ କ'ଣ କରିବା? X into 4କୁ କେତେ ଗୁଣନ କଲେ 12 ହେବ ନା 4 ତିରିକୁ 12। ଠିକ ଅଛି। ମାଇନସକୁ ମାଇନସ, x କୁ x ଲେଖିବା, ତାପରେ ଗୁଣନ ଚିହ୍ନ ଦେବ। 6କୁ କେତେ ଗୁଣନ କଲେ 12 ହେବ? 2 ଗୁଣନ କଲେ 12 ହେବ। Is equal to ଆମେ ଲେଖିଦେବା କେତେ? 2। କ୍ଲିୟର? ଠିକ ଅଛି। X ଆଉ 3 କୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା, ଏଇଟା ହେଇଯିବ 3x minus x ଆଉ 2 କୁ ଗୁଣନ କଲେ ଏଇଟା ହେଇଯିବ କେତେ? 2x by 12 କୁ 12 is equal to 2। Clear? ଏତିକି is equal to ତାପରେ ଆମେ କ'ଣ କରିବା? 3x ରୁ ଯଦି 2x କାଟିଦେବା, ତାହେଲେ କେତେ ରହିବ? 1x ରହିବ ବା x ରହିବ, ବାଇ 12 କୁ 12 is equal to କେତେ ଲେଖିବା? 2। କ୍ଲିୟର? ଏତିକି is equal to ତାହେଲେ ଆମେ x ର ଭ୍ୟାଲୁ ବାହାର କରିବାର ଅଛି। ତ x is equal to 2 into a 12 ଟା ଏଇଠି ମଲ୍ଟିପ୍ଲାଏ ହେଇଯିବ। କ୍ଲିୟର? ତ x is equal to ହେଇଯିବ କେତେ? 12 ଦୁଣେ 24। ଏଇଟା ହେଇଗଲା ଆନ୍ସର। X ର ଭ୍ୟାଲୁ ହେଇଯିବ କେତେ? 24। ଠିକ ଅଛି। ଯେଉଁମାନେ ବୁଝିପାରିଲେ ନାହିଁ, ଭିଡ଼ିଓକୁ ନିଶ୍ଚିତ ଭାବରେ ପଜ କରିକି ଦେଖିନେବେ, ପୁଣି ଥରେ ପ୍ରଶ୍ନକୁ ବୁଝିପାରିବେ, ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଉପରେ ଆମେ ସମାଧାନ କରିବା। ଏଠି ଦେଖି ନିଅନ୍ତୁ, 3p plus 7 is equal to p plus 11। ତାପରେ ଆମେ କ'ଣ କରିବା? Is equal to 3p କୁ 3p ଲେଖିବା, ଆହୁରି ସଦୃଶ୍ୟ ପଦକୁ ଆମେ କ'ଣ କରିବା? ଏକାଠି କରିବା। ଦେଖନ୍ତୁ, ଏଠି 3p ଅଛି, ଏଠି ଖାଲି p ଅଛି is equal to ଉପରେ। ତ is equal to ଉପରେ ଯେତେବେଳେ ଇଆଡ଼େ ଆସିବ, ଏଟା ହେଇଯିବ minus p is equal to 11 କୁ ଆମେ 11 ଲେଖିବା। ଏଟା ସଂଖ୍ୟା, ତାର ସଂଖ୍ୟାର ସଦୃଶ ହେଇଯିବ କ'ଣ? ପ୍ଲସ୍ 7। ପ୍ଲସ୍ 7 ଯେତେବେଳେ ଇଆଡ଼େ ଆସିବ, ରାଇଟ୍ ସାଇଡ୍ କୁ ଆସିବ, ସେଟା ହେଇଯିବ minus 7 is equal to 3p ରୁ ଯଦି p କଟିବ, ତାହେଲେ ରହିଯିବ କେତେ? 2p। 2p is equal to 11 ଯଦି ଆମେ 7 କାଟିବା, ତାହେଲେ ଏଇଟା ହେଇଯିବ କେତେ? 4। କ୍ଲିୟର? ତ 2p is equal to ଯଦି 4 ହେଲା, ତାହେଲେ p is equal to 4 by 2। ଏଇ 2ଟା ଏଇଠି ଆମେ ଲେଖିଦେବା। Is equal to 2 ଯଦି କଟେଇଦେବା, ତାହେଲେ କେତେ ବାହାରିବ? 2 ବାହାରିବ। ତ p ର ଭ୍ୟାଲୁଟା ହେଇଯିବ କେତେ? 2। ଆଜି ପାଇଁ ଆମେ ଏତିକି ହିଁ ସମାଧାନ କରିବା, ଆଉ ପାର୍ଟ 2ରେ ଆମେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ସମାଧାନ କରିବା। ତ ଆଜି ଆମେ ସମାଧାନ କଲେ କେତେଟିରେ? ଏଇଟା ଗୋଟେ ସମାଧାନ କଲେ 1 ନମ୍ବର, ଏଇଟା ସମାଧାନ କଲେ 2 ଏବଂ 3ଟି, ତାପରେ ଏଇଟା 3 2 5ଟି ଆଜି ଆମେ ସମାଧାନ କଲେ, ଆଉ ଏଇଟା ଗୋଟେ 6ଟି ସମାଧାନ କଲେ। ଟୋଟାଲ 6ଟି ପ୍ରଶ୍ନ ଆଜି ସମାଧାନ କଲେ। କ୍ଲାସରେ ବା ଭିଡ଼ିଓ ପାର୍ଟ 2ରେ ଆମେ ଏଥି ପ୍ରଶ୍ନ ସମାଧାନ କରିବା, ତା ସହିତ ଏଇ ଦୁଇଟି ପ୍ରଶ୍ନ ଏବଂ ଏଇ ପ୍ରଶ୍ନ ହେଲା, ଆଉ ଏଇ ପ୍ରଶ୍ନ, ଏଇ 2 2 2 4, 4 1 5 ହେଲା, ଆଉ 5ଟି ପ୍ରଶ୍ନକୁ ଆମେ ପାର୍ଟ 2ରେ ଆମେ ସମାଧାନ କରିବା। ଠିକ ଅଛି, ତ ସେ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ଟେ କରନ୍ତୁ ଏବଂ ସେୟାରଟେ କରନ୍ତୁ, ଯାହାଫଳରେ କି ଏମିତି ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।